ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ପରିଦର୍ଶନ କରି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଲୋକଙ୍କ ବିଭିନ୍ନ ଅଭିଯୋଗ ଶୁଣିଛନ୍ତି। ନଙ୍ଗଲବୋର୍ଡ ଓ ଘାଟମାଲ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଆଜି ଉଦନ୍ତୀ ନଦୀରେ ବର୍ଷା ଜଳ ପ୍ରଭାବିତ ହେଉଥିବା ବେଳେ ଗାମୁଛା ପିନ୍ଧି ନଦୀ ପାର ହୋଇ ଲୋକଙ୍କ ପାଖକୁ ପହଞ୍ଚିଥିଲେ। ଆଦିବାସୀ ଅଧ୍ୟୁଷିତ ମାଓପ୍ରବଣ ଘାଟମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିତାରମାଙ୍କୁ ପହଞ୍ଚି ବିଧାୟକ ଶ୍ରୀ ପାଣିଗ୍ରାହୀ ସେଠାରେ ଏକ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରି ଅଞ୍ଚଳର ଲୋକଙ୍କ ସମସ୍ୟା ବୁଝିଛନ୍ତି। ଦୀର୍ଘ ଦିନରୁ ଏଠାରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ସମ୍ପର୍କରେ ଲୋକମାନେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଉଦନ୍ତୀ ନଦୀରେ ଏକ ସେତୁ ନିର୍ମାଣ ପାଇଁ ଦାବି କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଉଦନ୍ତୀ ନଦୀରେ ବର୍ଷା ଜଳ ପ୍ରଭାବିତ ହେଲା ପରେ ଏହା ପ୍ରାୟ 6 ମାସ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥାଏ। ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହି ସମୟ ମଧ୍ୟରେ ଲୋକଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଲେ ରୋଗୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ଅତି କଷ୍ଟକର ହୋଇଥାଏ। ଅତୀତରେ ଖଟରେ ବୋହି ଗର୍ଭବତୀ ମହିଳାଙ୍କୁ ନଦୀ ପାର କରି ଶିଶୁ ପ୍ରସବ କରାଯାଇଥିବା ଭଳି ଘଟଣା ଏଠାରେ ଘଟିଥିଲା। ପ୍ରତିବର୍ଷ ବର୍ଷା ଋତୁ ଏମାନଙ୍କ ପାଇଁ ଦୁଃଖଦ ହୋଇପଡ଼େ। ଏଠାରେ ଏକ ସେତୁ ନିର୍ମାଣ ଅତ୍ୟନ୍ତ ଜରୁରୀ ହୋଇଥିବା ବେଳେ ଆଜି ବିଧାୟକଙ୍କୁ ପାଇ ଗ୍ରାମବାସୀ ତାଙ୍କ ଦୁଃଖ ଜଣାଇବା ସହିତ ସେତୁ ନିର୍ମାଣ ପାଇଁ ଅନୁରୋଧ କରିଥିଲେ। ବିଧାୟକ ଶ୍ରୀ ପାଣିଗ୍ରାହୀ ଗ୍ରାମବାସୀଙ୍କ ସମସ୍ୟା ବୁଝିବା ସହିତ ପାନୀୟ ଜଳ ସମସ୍ୟା ଓ ଏଠାରେ ସେତୁ ନିର୍ମାଣ ପାଇଁ ଉଦ୍ୟମ କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନଦୀ ପାର ହୋଇ ତାଙ୍କ ଗ୍ରାମକୁ ବିଧାୟକ ଆସିଥିବାରୁ ଗ୍ରାମବାସୀ ବହୁତ ଖୁସି ହୋଇଥିଲେ। ଏଥିରେ ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଜୟପାଳ ନାଗ, ଗୋଦାବରୀଶ ନାୟକ, ଗିରିରାଜ ମାଝୀ, ହୀରାଲାଲ ମାଝୀ, ଲମ୍ବୋଦର ମାଝୀ, ରାଜା ପାଣିଗ୍ରାହୀ, ରମାକାନ୍ତ ପାତ୍ର, ଏମ୍ଡି ଅଫତାବ, ଗଣେଶ ନାୟକ ପ୍ରମୁଖ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।